ପାଇଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 87,657 ଷ୍ଟ୍ରିଟ୍ ଭେଣ୍ଡର।
ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ କରାଯାଉଛି ଏୟାରଲିଫ୍ଟ। ଇକ୍ମୋ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ଗଲେ କୋଲକାତା। ସ୍ପେଶାଲ ଗ୍ରୀନ୍ କରିଡରରେ କଟକ ଅଶ୍ୱିନୀ ହସ୍ପିଟାଲରୁ ଆସିଲେ ଭୁବନେଶ୍ୱର ଏୟାରପୋର୍ଟ।
12ରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକ। ଲକଡାଉନ ବେଳେ ପାଠପଢ଼ା ସମ୍ପର୍କରେ ହେବ ଅନୁଧ୍ୟାନ। ୟୁଜି ପିଜି ପରୀକ୍ଷା ନେଇ ନିଆଯିବ କୁଳପତିମାନଙ୍କ ମତାମତ। ପରେ ସବୁ କଲେଜ ଅଧ୍ୟକ୍ଷଙ୍କ ସହିତ ବୈଠକ।
ସପ୍ତାହକ ମଧ୍ୟରେ ଭଲ ସ୍ଥିତିରେ ପହଞ୍ଚିଯିବ ଓଡ଼ିଶା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଖୁବ୍ ଶୀଘ୍ର ରାଜ୍ୟରେ 5% ତଳକୁ ଖସିପାରେ ସଂକ୍ରମଣ। ପୂର୍ବ କେସ୍ ଯୋଗୁଁ ବଢୁଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 5896 ଆକ୍ରାନ୍ତ, 45 ମୃତ।
ଟିକା ପାଇଁ କେନ୍ଦ୍ର ଆଣିଲା ନୂଆ ଗାଇଡଲାଇନ। ଟିକା ଯୋଗାଣ ନେଇ ରାଜ୍ୟକୁ ମିଳିବ ଆଗୁଆ ସୂଚନା। ପ୍ରଥମ ଡୋଜ୍ ନେଇଥିଲେ ଦ୍ୱିତୀୟ ଡୋଜ୍କୁ ଅଗ୍ରାଧିକାର। ସେପଟେ ଦେଶରେ ଲକ୍ଷେ ତଳକୁ ଖସିଲା ସଂକ୍ରମଣ। ଆଜି ଆଉ 2123 ଜଣଙ୍କର ମୃତ୍ୟୁ।
ପଶୁଙ୍କ ପାଇଁ ଆସିଲା କୋଭିଡ ଟିକା। ବିଶ୍ୱର ପ୍ରଥମ ଦେଶ ଭାବେ ପଶୁଙ୍କ ପାଇଁ କୋଭିଡ ଭ୍ୟାକ୍ସିନ୍ କାର୍ନିଭାକ୍ କୋଭ ଆଣିଲା ରୁଷ। ବିଶେଷଜ୍ଞଙ୍କ ଦାବି, ପଶୁଙ୍କୁ କରୋନାରୁ 100% ସୁରକ୍ଷା ଦେବ ଟିକା। ସେନାରେ ନିୟୋଜିତ ପଶୁଙ୍କୁ ପ୍ରଥମେ ଟିକାକରଣ।
ଏବଂ ଡ୍ରଗ୍ସ କାରବାର ବନ୍ଦ ପାଇଁ ସରକାରଙ୍କ ନୂଆ ରଣନୀତି। ଏସ୍ଟିଏଫ୍କୁ ଦିଆଗଲା ସ୍ୱତନ୍ତ୍ର ଦାୟିତ୍ୱ। ଏସ୍ଟିଏଫ୍ରେ କାର୍ଯ୍ୟକାରୀ ହେବ ନାର୍କୋଟିକ୍ସ ୟୁନିଟ୍। 27 ପୋଷ୍ଟକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ, କୃତଜ୍ଞତା ଜଣାଇଲେ ଡିଜିପି।